ନାଁଟା ଲିପୁନା ପ୍ରତିହାରୀ।
ଆମକୁ ଦେଖେଇବ, ସେ ଯୋଉଟା ଚଏସ୍ କରିବ ସେଇଠି ଦେବ। ଦେଖେଇଛନ୍ତି ନେଇକି?
ନାଇଁ ଆଜ୍ଞା, ଦେଖିନାହାନ୍ତି।
କହିଛନ୍ତି?
ଆଜ୍ଞା।
ଦୋକାନ ଘର ଆଜି ତମେ ଯାଇକି ଆସ। ବିଏମସି କଣ ହେଲା?
ଏଇଠି ଭାଇ, ଏପଟୁ ପଳେଇ ଆସ।
ବାବାଇ କାଇଁ? ବାବାଇ?
ଲିପୁନ ପ୍ରଧାନ ନା କଣ?
ତ?
ନିଶ୍ଚିନ୍ତ ଆଜ୍ଞା, ମୋ ପରିବାର ହିଁ ମୁଁ ପୋଷୁଛି।
ଧନ୍ୟବାଦ। ତମ ସ୍ତ୍ରୀ ଭଲ ଅଛନ୍ତି? ବାପା ମାଙ୍କ ଯତ୍ନ ନଉଛ?
ନିଶ୍ଚିନ୍ତ ଆଜ୍ଞା, ମୁଁ ନଉଛି। ସେଇ ଗାଡ଼ିରେ ବ୍ୟବସାୟ କରିକି ମୋ ବାପା ମାଙ୍କୁ ଯାହା ରୋଜଗାର କରେ ମୁଁ ନେଇକି ମୋ ନିଜ ଦୋକାନ ମତେ ଆଜି ମତେ ସାହାଯ୍ୟର ହାତ ବଢେଇଛନ୍ତି, ଯୋଉଥିରେ କି ମୁଁ ସଫଳ ହେଇଛି।
ଦେଖନ୍ତୁ, ଲିପୁନା ପ୍ରତିହାରୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଯେଉଁଦିନ ସିଏ ଘର ପାଖକୁ ମୋର ଆସିଥିଲେ, ମୁଁ ଜାଣିଲା ପରେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲି। ସିଏ ଜଣେ ଭିନ୍ନକ୍ଷମ ଏବଂ ସିଏ ଯାହାକୁ ବିବାହ କରିଛନ୍ତି ସିଏ ବି ଜଣେ ଭିନ୍ନକ୍ଷମ। ସିଏ ମଧ୍ୟ ଦୁଇ ଆଖି ତାଙ୍କ ନାହିଁ, ସେ ଦେଖିପାରନ୍ତି ନାହିଁ। ତେଣୁ ଇଏ ବି ଗୋଟେ ତାଙ୍କର ମହାନତା। ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ବାପା ମା ଅଛନ୍ତି। ତାଙ୍କ ବାପା ତାଙ୍କର ସମ୍ପତ୍ତି ବିକିକି ୟାଙ୍କୁ ଭଲ କରିବା ପାଇଁ ମଧ୍ୟ ବହୁତ ପଇସା ଅର୍ଥ ଖର୍ଚ୍ଚ କରିଛନ୍ତି। ଏବଂ ଜଣେ ଭିନ୍ନକ୍ଷମ ହେଇ ନିଜେ ରୋଜଗାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେମାନେ ତାଙ୍କୁ ହାତ ବଢ଼ାଇବା ଉଚିତ। ଏବଂ ଆଜି ଗୋଟେ ଭେଣ୍ଡିଂ ଜୋନ୍ ପାଇବା ଦ୍ୱାରା, ଗୋଟେ ଦୋକାନ ଗୃହ ପାଇବା ଦ୍ୱାରା ସେ ସେଠି ମଧ୍ୟ ବସିକି ପରିବା ବେପାର କରିପାରିବେ, ଯେଉଁଟାକି ବୁଲି ବୁଲି ତାଙ୍କୁ କରିବାକୁ ପଡ଼ୁଥିଲା, କଷ୍ଟ ସହିବାକୁ ପଡ଼ୁଥିଲା। ସେ କଥା ଆଜି ହେବନି। ସେ ଦୋକାନରେ ଗୋଟେ ଭେଣ୍ଡିଂ ଜୋନ୍ରେ ବସି ନିଜର ଦୋକାନ କରିପାରିବେ ଏବଂ ପରିବା ବିକିପାରିବେ ଏବଂ ନିଜ ପରିବାରକୁ ସେ ପ୍ରତିପୋଷଣ କରିପାରିବେ।
ମୁଁ ପ୍ରାୟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛି, ମୋତେ କେମିତି ଦୋକାନ ଖଣ୍ଡେ ମିଳାଯାଉ। ମୁଁ ନିଜ ଗୋଡ଼ ନାହିଁ, କାହାକୁ ହାତ ପତେଇବାକୁ ଚାହୁଁନି, ନିଜ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା। ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାଇଲେ, ଜାଣିପାଇଲେ ଯେ ଲିପୁନା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ପଛିକା ମୁଁ ପାଇପାରୁନଥିଲି। କେବଳ କୃଷ୍ଣଚନ୍ଦ୍ର ସାର୍, ନୂଆ ସରକାର ଆସିଲା, ନୂଆ ମନ୍ତ୍ରୀ ଆସିଲେ, ଆଜି ମୋ ଦୁଃଖ ବୁଝିପାଇଲେ।
ଆପଣ କ'ଣ କରୁଥିଲେ ଆଗରୁ?
ମୁଁ ଆଜ୍ଞା ଆଗରୁ ତ ଭିକ୍ଷାବୃତ୍ତି କରୁଥିଲି। ତେଣୁକରି ଭୁବନେଶ୍ୱର ବାସିନ୍ଦା ଏମିତି ମହତପଣିଆ ଲୋକ ଅଛନ୍ତି, ଯେଉଁଥିରେ କି ମୋତେ ଦେଇଥିଲେ, କିଛି ପଇସା ସାହାଯ୍ୟ କରିଥିଲେ। ମୁଁ ତାକୁ ବେକାରିଆ ଖର୍ଚ୍ଚ ନ କରି ମୁଁ ତାକୁ ଇନଭେଷ୍ଟ କରିଥିଲି ଆଉ ନିଜେ ରୋଜଗାର କରିବା ପାଇଁ ସଫଳ ହେଇଥିଲି, ଯେଉଁଥିରେ କି ମୋର ଗୋଟେ ତିନି ଚକିଆ ସାଇକେଲ ଥିଲା। ମୁଁ ସେ ତିନି ଚକିଆ ସାଇକେଲରେ ବିସ୍କୁଟ, କୁରକୁରି ଏକା ସବୁ ବ୍ୟବସାୟ କରେ। ତେଣୁକରି ଲୋକମାନଙ୍କର କୁରକୁରି, ପାନ ପୁଡ଼ିଆ ଏ ସବୁ ଜିନିଷରେ ମନ ନଥିଲା, ମୁଁ ତାକୁ ବଦଳେଇକି ପନିପରିବା ବେପାର କରୁଥିଲି। ମୁଁ ଆଜ୍ଞା ଭିକ ମାଗିକି ହିଁ ମୋ ପରିବାର ଗୁଞ୍ଜଣ କରୁଥିଲି ଆଗରୁ। ଯେବେଠୁ ବେପାର କଲି, ଭୁବନେଶ୍ୱର ଲୋକ ମୋଠୁ 2 ଟଙ୍କାର ଜିନିଷ ନେଲେ ଆଜ୍ଞା 3 ଟଙ୍କା ଦେଇକି ଯାଆନ୍ତି। କୁହନ୍ତି ଯେ ଲିପୁନାକୁ ଦେଲେ ଲିପୁନା ଆଜ୍ଞା ତା ପରିବାର ପୋଷିବ ଆଜ୍ଞା।